ରାଜଗାଙ୍ଗପୁର ପୋଲିସ କବଜାରେ ଦୁଇ ସାଇବର ଲୁଟେରା। ୪ କୋଟିରୁ ଅଧିକ ଟଙ୍କା ଠକେଇ ଅଭିଯୋଗରେ ଉଭୟଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତଙ୍କ ନିକଟରୁ ଦୁଇଟି ମୋବାଇଲ ଏବଂ ବ୍ୟାଙ୍କ ଚେକବୁକ୍ ଜବତ ହୋଇଛି। ଏହି ଅଭିଯୁକ୍ତମାନେ ଲୋକଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ସେମାନଙ୍କ ନାଁରେ ବ୍ୟାଙ୍କରେ ଆକାଉଣ୍ଟ ଖୋଲୁଥିଲେ। ଏହାକୁ ବ୍ୟବହାର କରି କୋଟି କୋଟି ଟଙ୍କା ଠକେଇ କରୁଥିଲେ। ସୁନ୍ଦରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ବ୍ୟାଙ୍କରେ ଚଢ଼ାଉ କରାଯାଇଛି। ରାଜଗାଙ୍ଗପୁର ଏସ୍ଡିପିଓ, ଆଇଆଇସି ଓ ଅତିରିକ୍ତ ଆଇଆଇସିଙ୍କୁ ନେଇ ଗଠନ ହୋଇଥିବା ସ୍ୱତନ୍ତ୍ର ଟିମ୍ ଏହି ଚଢ଼ାଉ କରିଛନ୍ତି। ଅଭିଯୁକ୍ତମାନେ ବ୍ୟବହାର କରୁଥିବା ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି। ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି ତାର ବି ଖୋଲତାଡ଼ କରୁଛି ପୋଲିସ।
ତିନି ଜଣ ମ୍ୟୁଲ୍ ଆକାଉଣ୍ଟ ହୋଲ୍ଡରଙ୍କ ଆକାଉଣ୍ଟରୁ ସ୍ପେସିଫିକ୍ ଗତ ବର୍ଷ ମେ ମାସରେ ମାସେ ପିରିୟଡ଼ରେ ପାଖାପାଖି ୪ କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଇଥିବା ଜଣାପଡ଼ିଲା। ସେହି ୪ କୋଟି ଟ୍ରାଞ୍ଜାକ୍ସନ୍ରୁ ସେହି ବ୍ୟାଙ୍କରେ ଭେରିଫାଏ କଲା ପରେ ସେହି ଆକାଉଣ୍ଟ ହୋଲ୍ଡରମାନଙ୍କୁ ଭେରିଫାଏ କରାହେଲା। ଆକାଉଣ୍ଟ ହୋଲ୍ଡରମାନଙ୍କୁ ଭେରିଫିକେସନ୍ କଲା ପରେ ତାଙ୍କ ଲିଗାଲ ସୋର୍ସ ଅଫ୍ ଇନକମ୍ରୁ ଏ ଟ୍ରାଞ୍ଜାକ୍ସନ୍ ପଇସାଟା ବହୁତ ଅଧିକ ଥିବାର ଜଣାପଡ଼ିଲା। ଆଉ ସେମାନେ ସ୍ୱୀକାର କଲେ ନିଜେ ମ୍ୟୁଲ୍ ଆକାଉଣ୍ଟ ହୋଲ୍ଡର ଆଉ ମୋଟା ଅଙ୍କର କମିଶନ ନେଇକି ପଇସା ୱିଥଡ୍ର କରିକି ନିଜ କମିଶନ ରଖିକି ସେମାନେ ନେଇକି ମେନ୍ କ୍ରିମିନାଲ ମାନଙ୍କ ପାଖକୁ ପହଞ୍ଚେଇ ଦେଉଥିଲେ। ସେହି ଆଧାରରେ ଆମେ ଆଜି ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ। ଜଣଙ୍କ ନାଁ ହେଲା ଅବଦୁଲ କାଦିର, ଆଉ ଜଣେ ଫଇଦ ରାଜା। ଆଉ ତାଙ୍କ ଏଗେନଷ୍ଟରେ ରାଜଗାଙ୍ଗପୁର ଥାନା କେସ୍ ନମ୍ବର 100 ପଞ୍ଜୀକୃତ ହୋଇଛି।